ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନ ବାଘଡ଼ା ଓ କୋଷ୍ଟା ରାସ୍ତା ଦେଇ ବିଳମ୍ବିତ ରାତିରେ ପଡ଼ୋଶୀ ପଶ୍ଚିମବଙ୍ଗକୁ ବାରମ୍ବାର ଚୋରା ଗୋଚାଲାଣ ନେଇ ଅଭିଯୋଗ ହେଉଥିବା ବେଳେ ଆଜି ଶୁଳିଆପଦା ଥାନା ଏକ ଗୋ ବୋଝେଇ ପିକଅପ୍ ଜବତ କରିଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳ ହୋଇ ପଡ଼ୋଶୀ ପଶ୍ଚିମବଙ୍ଗ ଅଞ୍ଚଳକୁ ବ୍ୟାପକ ପରିମାଣର ପିକଅପ୍ ଗାଡ଼ି, ଟ୍ରକ୍ରେ ବିଳମ୍ବିତ ରାତିରେ ଗୋ, ଛେଳି, ମେଣ୍ଢା, ଘୁଷୁରୀକୁ ବେଆଇନ ଭାବେ ଚୋରା ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଆଜି ବିଳମ୍ବିତ ରାତିରେ ଶୁଳିଆପଦା ପୋଲିସ କାଳିଆଶୋଳଠାରେ ଏକ ଗୋରୁ ବୋଝେଇ ପିକଅପ୍ ଜବତ କରିଛି। ଜବତ ହୋଇଥିବା 27ଟି ବଳଦ ଛୁଆ ମଧ୍ୟରୁ ଦୁଇଟିର ମୃତ୍ୟୁ ହୋଇଛି। ଡ୍ରାଇଭର ରାଜେଶ କୁମାର ମହନ୍ତକୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ତେବେ ଶୁଳିଆପଦା ଥାନା ଅଞ୍ଚଳରେ ବିଳମ୍ବିତ ରାତିରେ ବହୁ ପରିମାଣରେ ଚୋରା କାଠ, ପଥର, ଗୋରୁ ଇତ୍ୟାଦି ବେଆଇନ ଗାଡ଼ି ଚାଲାଣ ହେଉଛି। ତେବେ ଶୁଳିଆପଦା ଆଇଆଇସି ପଦ୍ମାଳୟ ପ୍ରଧାନ ଗୋଟିଏ ଦୁଇଟି ଗାଡ଼ି ଧରି ବାହାବା ନେବାର କିଛି ନାହିଁ ବୋଲି ଖୋଲାଖୋଲି ଆଲୋଚନା ହେଉଛି। ବିଶେଷ ଭାବେ ଉକ୍ତ ଥାନା ଅଞ୍ଚଳ ପ୍ରତି ଏସ୍ଡିପିଓଙ୍କ ଦୃଷ୍ଟି ରହିବାର ଆବଶ୍ୟକତା ଅଛି ବୋଲି ସାଧାରଣରେ ଦାବି ହେଉଛି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।